କରୁଛ? Hello friends, welcome back to our YouTube channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଜି ତ 6 ତାରିଖ ସୋମବାର। ଆଜି ଏବେ ଆମେମାନେ ସବୁ ବାହାରିଛୁ ମନ୍ଦିର। ମୁଁ ବି ଆଜି ଗୋଟେ ଶାଢ଼ୀ ପିନ୍ଧିଛି। ଏ ଶାଢ଼ୀଟା ଦେଖିପାରୁଥିବେ, ଏଇ ଟାଇପ୍ର ପୁରା ବଡ଼ିରେ ବି ହେଇଛି। ଏ ଶାଢ଼ୀଟା ଆକ୍ଚୁଆଲି 5-6 ବର୍ଷ ତଳେ କିଣିଥିଲି, ପିନ୍ଧିନଥିଲି କେବେ ବି। ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଲି। ତ ବହୁତ ହାଲକା ବି ଲାଗୁଛି ପିନ୍ଧିବା, ଭଲ ଲାଗୁଛି ପିନ୍ଧିବା ପାଇଁ। ତ ଏବେ ଆମେ ମନ୍ଦିର ବାହାରୁଛୁ। ଆଜି ହେଲା ଗୋଟେ ବହୁତ ସାରା ଖାସ୍ ଦିନ, ବହୁତ ଖାସ୍ ଦିନ। ଆଜି ହେଲା ମାର୍ଚ୍ଚ 6। ଆଜି ହେଲା ଆମ ପ୍ରିନ୍ସେସ୍ର ବାର୍ଥଡ଼େ, ଯିଏକି ଶୋଇଛି, ତାକୁ ଆମେ ଉଠେଇବା। ଆଉ ସେ ଏବେ ମନ୍ଦିର ପିନ୍ଧିକି ଯିବ। ଏଇ ଫ୍ରକ୍ଟା, ଏଇଟା ନ୍ୟୁଟା, ଏ ଫ୍ରକ୍ଟା ପିନ୍ଧିକି ସେ ମନ୍ଦିର ଯିବ। ତ ତାକୁ ଉଠେଇବା ଚାଲନ୍ତୁ। ଏଇଗୁରା ସବୁ ଆମ ମା ବୁଣିଛନ୍ତି।
ଏଇଟା ମୋ ମା ବୁଟି, ଏ ହଟା ମୋ ମା ବୁଟି।
ଆଉ ମୁଁ ଯାହା କହିବି ତୁ ସେୟା କହିବୁ।
ଏ ହଟା।
ମୁଁ ଯାହା କହିବି ସେୟା କହିବୁ। କାହା ମା? କାହା ମା? ଜିସି ଜେଜିମା।
ଜେଜିମା ଏ ବୁଟି
ବୁଣୁଛନ୍ତି, ମୋ ଦ୍ୱାରା ହବନି। ଏଇଠି କହ, ତୁ କଣ କହୁଛୁ? ମତେ କପି କରୁଛି। ମୁଁ ଯାହା କହୁଛି ସେ ସେୟା କହୁଛି।
ଜେଜିମା
ବୁଣିଛନ୍ତି।
ବୁଟି ମୁଁ
ତୋ ଦ୍ୱାରା ହବନି। ଆଚ୍ଛା ହଉ, ତ ଏଇଟା ଆମେ ସେଇଠି ଦେଇଦେବା ଝରକାରେ, ସୁନ୍ଦର ଦେଖାଯିବ। ତ ଚାଲ। ସେଇଟା ଦିଆହବନି, ଏଇଟା ଟେବୁଲରେ ପଡିବ। ସେଇଟା ତମ ଟେବୁଲରେ ପଡିବ। ଏଇଟା ଝରକାରେ ଦେଇଦେଲେ ଝରକା ସୁନ୍ଦର ଦେଖାଯିବ। ଭଲ ଦେଖାଗଲା ଝରକାଟା। ଝରକାଟା ବହୁତ ସୁନ୍ଦର ଦେଖାଗଲା। ବେଡସିଟ୍ ପୁରା ପକେଇଦେଲି। ବେଡସିଟ୍ ମାନେ ପୁରା ବିଛଣା ବିଛେଇଦେଲି, କିନ୍ତୁ ବେଡସିଟ୍ଟାର ଆୟୁଷ କେତେ ସମୟ ମୁଁ ବି ଜାଣିନି। ତ ସାଙ୍ଗେ ସାଙ୍ଗେ ଆୟୁଷ ଗଲା ତାର ବେଡସିଟ୍ର। ବେଡସିଟ୍ ଏଇଟା ମିଶେଇକି ସକାଳୁ ଚାରିଥର ପକେଇ ସାରିଲିଣି। ଦେଖାଯାଉ ଏଇଟା ତାପରେ କେତେ ନମ୍ବର ହବ ମୋର। ଆଜି ଦିନ ସାରା ଆମ ଘରେ କ'ଣ କ'ଣ ହେଉଛି, ମୁଁ ସବୁ କିଛି ଭିଡ଼ିଓ କରିବାକୁ ଚେଷ୍ଟା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ଆଜି ରୁମ୍ଟା ବି ସଜା ହେବ, ଏବେ ନାହିଁ, ମୁଁ ମନ୍ଦିରରୁ ଆସିଲେ ପୁରା ସଜେଇବା। ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର ବି ସେଇଟା କରିବି। ଚାଲନ୍ତୁ ଏବେ ମନ୍ଦିର ଯିବା, କିନ୍ତୁ ତା ଆଗରୁ ଆମେ ଶ୍ରୀକି ଡାକିଦେବା। ତ ଚାଲନ୍ତୁ ଶ୍ରୀକି ଉଠେଇବା। ଚାଲନ୍ତୁ ଶ୍ରୀକି ଉଠେଇବା। ଶ୍ରୀ ମାମା, ଏଇ ଶ୍ରୀ ମାମା, ମାମା, ଶ୍ରୀ ମାମା, ଶ୍ରୀ ମାମା, ମାମା, ଶ୍ରୀ ମାମା, ଗୁଡ୍ ମର୍ଣ୍ଣିଂ। ଉଠ ଉଠ, ଆଜି ମନ୍ଦିର ଯିବା। ଉଠ ଉଠ, ଉଠି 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 ଉଠି। ଓଲୋ ମାମା, ଗୁଗୁ, ଟିକେ ନା ନା, ଶୋଇବାନି, ମନ୍ଦିର ଯିବା। New dress, new dress, new dress ପିନ୍ଧି ମନ୍ଦିର ଯିବା। ନା ନା, ଶୋଇବାନି, ଶୋଇବାନି। ନିଦ ଛାଡୁନି, ଯେହେତୁ କାଲି ରାତି 12ଟା 1 ଯାଏଁ ପୁରା ତାର ଚାଲିଥିଲା ପାଲା। ଜନ୍ମଦିନ ବୋଲି ବହୁତ ଏକ୍ସାଇଟେଡ୍ ହେଇଯାଇଥିଲା, ପାଲା ଚାଲିଥିଲା। ତ ଲେଟ୍ ନାଇଟ୍ ଶୋଇଛି, ଏପର୍ଯ୍ୟନ୍ତ ନିଦ ହିଁ। ଏ ମାମା, ଏଟା ହାତରେ କ'ଣ ହେଇଛି? ହାତରେ କ'ଣ ହେଇଛି ଦେଖ, ନାଲି ପଡ଼ିଯାଇଛି। ଏଇ ମାମା, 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 ଉଠି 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 ଉଠି। ହାପି ବର୍ଥଡେ ଗାର୍ଲ କିଏ? ଶ୍ରୀ। ଆଉ ମନ୍ଦିର ଯିବାନି କି? ଯିବା ତେ? ଆଉ ଚାଲ ଯିବା, ମନ୍ଦିର ଯିବି ଶ୍ରୀକି ନେଇକି। ଏବେ ଉଠିଲା ମାମା, ଶାଢ଼ୀ ପିନ୍ଧି କାଳେ କୁଆଡ଼େ ପଳେଇବ ନ ଉଠିଲେ। କହିଦେ ଗୁଡ୍ ମର୍ଣ୍ଣିଂ। ଆଜି ମୋ ଏଇଠିକି ଆସ। କହିଦେ, ଆଜି ମୋ ହାପି ବର୍ଥଡେ। ମତେ ସମସ୍ତେ ୱିଶ କର। Happy birthday Barbie doll, happy birthday Barbie doll. ଟିକେ ବୋନସନ୍ ଖାଇଦିଅ।
ପିଇଦିଅ। ଆଜ୍ଞା, ହଁ, ମୁଁ ସବୁ ଦେବି, ଦେବି, ଦେବି। ମୁଣ୍ଡଟା କୁଣ୍ଡେଇ ଦିଅ। ବେଲୁନ ଫୁଲା ହବ, ଫୁଲା ହବ, ବେଲୁନ ଫୁଲା ହବ, ସବୁ ହବ। ଶ୍ରୀ କେକ୍, ଶ୍ରୀ ଚିଚି, ଏଇଠି ସବୁ ଅଛି ପା। କାଲି ରାତିରେ ଯୋଉ ମିଳିଥିଲା ସବୁ ତ ନିଅ। କାଲି ରାତିରେ ସବୁ ଯୋଉ ମିଳିଥିଲା ବର୍ଥଡେରେ। କାଲି 12ଟା ରାତିରେ ଶ୍ରୀକି ଏସବୁ ଜିନିଷ ମିଳିଥିଲା। ଆହୁରି ବି ଅଛି। ତାକୁ ୱିଶ୍ କରାହେଇଥିଲା। 12ଟା ରାତିରେ ଏସବୁ ଜିନିଷ ମିଳିଥିଲା ଶ୍ରୀକି। ମୁଣ୍ଡଟା କୁଣ୍ଡେଇ ଦେ, ପଳେଇବ। ମୁଣ୍ଡ କୁଣ୍ଡେଇ ଦେ। କାଶ କଣ ପାଇଁ ହଉଛି? ଓ, ଏଇଟା। ଆଚ୍ଛା, ଦେଖେଇ ଦିଅ କଣ କଣ ମିଳିଥିଲା। ସିଏ ବି ଦେଖଉଛି, ସିଏ ବି ଜାଣିପାରୁଛି। କିଏ ଦେଇଥିଲା ସବୁ କୁହ? କୋଉଠୁ? ବାପା ଦେଇଥିଲେ। ଏଇଟା କିଏ ଦେଇଥିଲା? ସି ମାମା ଦେଇ। ଆଚ୍ଛା। ଏଟା କଣ କରୁଛ? ଦେଖ, ଦେଖ, ତମ ମୁହଁ ଦେଖ, ମୁହଁ ଦେଖ, ତମ ମୁହଁ ଦେଖ। ଇଏ କଣ ହେଇଛି? ଇଏ କରୁଛନ୍ତି ଗୋଡ଼ା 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 ଗୋଡ଼ା, ଧର ତାଙ୍କୁ, ତାଙ୍କୁ ଧର। କଣ କରୁଛ ମୋର?
ତୁ କାଇଁ ଦୁଷ୍ଟ ହଉଥିଲୁ କି? ଚାଲେ।
ସିଏ କଣ ହଉଛି ଫେରେ? ବାପୁ ଛୁଆ ଯାହା ହଉଛନ୍ତି।
ତୁ ରୂପ ମନ୍ଦିର ଯାଇଥିଲୁ ବୋଲି ପୁରା ଜଣା ପଡିବ।
ଚାଲ, ସେଠି କଣ ହଉଛି? ଆଁ, ଆମେ ଠିଆ ହେଇଥା, ଆମେ ଯାଉଛୁ, ଆମେ ଯାଉଛୁ।
ସମସ୍ତେ ପଳେଇବା।
ହଁ, ଠିଆ ହେଇଥା। ହଁ, ସେଇଠା ଆମେ ଯାଉଛୁ। ହଁ, ଆମେ ଯାଉଛୁ। ହଁ, ଓହ୍ଲେଇକି ଆସ, ଆସ। ହଁ, ସେ ପାହାଚ ପଟକୁ ଆସ, ଚପଲ ପିନ୍ଧିବ, ଆସ ଠିକ।
ଆସେ। କି ପିଲା ଇଏ।
ଚାଲ।
ପଳେଇବା ତ।
ଚିଚି କିଏ ଖାଇବ? ଚିଚି କିଏ ଖାଇବ?
ଚିଚି ଅଛି ଘରେ ତିନି ଚାରିଟା।
ଅଛି। ସେ ଯେ ପ୍ୟାକେଟଟା ଦିଆହବ। ହଁ, ଆସ, ବାପା ପାଖକୁ ଆସ। ବାପା ପକେଟ ବି ଅଛି, ଦେଖିଲେ? ନେଇଗଲା ବାପା ପକେଟ। ଚିଚି ନା ଫିଚି କିଛି ଦିଆହବନି ପାଠ ନ ପଢିଲେ। ପାଠ ନ ପଢିଲେ କିଛି ଦିଆହବନି। କଣ ଗପୁଛି ବାୟାଣୀ?
ଆ ଚାଲ ଚାଲ ଚାଲ, ତୁ ଯୋଉ ଗପୁଛୁ ତ।
ଆରେ ଆସ।
ଆସେ।
ଆସ ଆସ, ଚାଲ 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 ଚାଲ। ନନା ପାଟି କରିବେ, ନନା ତମ ଲାଷ୍ଟ ଗାଡ଼ି ଆସୁଛି ଦେଖିକିନି।
ନାଳିରେ ଗଳି ପଡିବୁ, କୁକୁର ଅଛି ଆଗରେ ଦେଖ।
ସେ ଯେ ବହୁତ ଖୁସି।
ଦେଖ, ଆଗରେ କୁକୁର ଅଛି।
ହଲି ହଲି ଚାଲୁଛି ଫୁଲେଇ।
ନାଳି ଅଛି ସେପଟେ।
ନାଳି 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 ପଡ଼ିଯିବ ମାମା, ଦେଖି ଟିକେ ଚାଲ। ଗାଡ଼ି ଆସୁଛି ରାସ୍ତାରେ, ଦେଖିକି।
ପଡିବୁ। ଧୀରେ ଧୀରେ ଯା।
ସାଙ୍ଗମାନେ, ଅବିକା ଘରଟାକୁ ଆମେ ସଜେଇବା। ଆଉ 12ଟା ବାଜିଲାଣି ଆସିକି। ଏବେ ସମୟ ଲାଗିଯିବ, 2-3 ଘଣ୍ଟା ଲାଗିଯିବ ସଜେଇବା ପାଇଁ। ଘରଟାକୁ ସଜେଇ ଦେବା। ତ ଶ୍ରୀ ତ ଶୋଇବନି, ମୁଁ ଭାବିଲି ଶ୍ରୀ ଶୋଇବ, ତ ଶ୍ରୀ ତ ଶୋଇଲା ଭଳିଆ ଲାଗୁନି ମୋତେ କାହିଁକି। ତ ଅବିକା ଘରଟାକୁ ପୁରା ସଜାଇବା। ଆମ ଘରେ ତ ଜାଗା ନାହିଁ, ଆମର ଏତିକି ଜାଗାରେ ହାପି ବର୍ଥଡେ ସେଲିବ୍ରେସନ୍ ହବ। କ୍ୱାର୍ଟର ଘର ଜାଗା ତ ବହୁତ ଅଭାବ। ଆର ବର୍ଷ ଘର ହେଇଗଲା ପରେ ଦେଖାଯିବ କ'ଣ ହଉଛି। ତ ଅବିକା ଏଇ ଖଟଟାକୁ ହିଁ ଡେକୋରେଟ୍ କରିବା। ଏଇଠି ଶ୍ରୀରାଜ ହାପି ବର୍ଥଡେ ହବ। ତ ଚାଲ ଆରମ୍ଭ କରିଦେବା, କାରଣ ଏବେ ଆସି 12:30 ହେଇଗଲାଣି। କଣ ଗପୁଛୁ ବାଗିଡ଼ି? ବାଗିଡ଼ି, କଣ ଗପୁଛୁ? ଏଇଗୁରା ସବୁ ଆମ ମା ବୁଣିଛନ୍ତି।
ମୋ ମା ବୁଟି ଏ ହଟା, ମୋ ମା ବୁଟି।
ଆଉ ମୁଁ ଯାହା କହିବି ତୁ ସେୟା କହିବୁ?
ଏ ହଟା।
ହାଁ? ମୁଁ ଯାହା କହିବି ସେୟା କହିବୁ? କାହା ମା? କାହା ମା? ଜିସି ଜେଜିମା।
ବୁଣୁଛନ୍ତି, ମୋ ଦ୍ୱାରା ହବନି। ଏଇଠି ଏଇଠି କହ, ତୁ କ'ଣ କହୁଛୁ? ମତେ କପି କରୁଛି, ମୁଁ ଯାହା କହୁଛି ସେ ସେୟା କହୁଛି। ବୁଣିଛନ୍ତି। ତୋ ଦ୍ୱାରା ହବନି। ଆଚ୍ଛା ହଉ, ତ ଏଇଟା ଆମେ ସେଇଠି ଦେଇଦେବା ଝରକାରେ, ସୁନ୍ଦର ଦେଖାଯିବ। ତ ଚାଲ।
ଝରକାରେ ମୁଁ ପୁରା ସ୍କ୍ରିନ୍ଟା ଲଗେଇଦେଲି ଯେଉଁଟା ବୁଣା ହେଇଛି। ବେଡ଼ସିଟ୍ ବି ନୂଆ ପକେଇଦେଲି, କିନ୍ତୁ ଶ୍ରୀ କୁଦୁଛି ତାକୁ ପ୍ରବଳ। ଯେଉଁ ଶାଢ଼ୀଟା ମୁଁ ନେଇଛି ବାନ୍ଧିବା ପାଇଁ, ସେଠି ଗୋଟେ ଛୋଟ ଚୁଡ଼ି ଲଗେଇଦେଲି ଗଣ୍ଠି ପକେଇକି। ଆଉ ଉପରେ ଲାଇଟ୍ ପାଖରେ ଗୋଟେ ହୁକ ଅଛି କଣ୍ଟାରେ, ତ ସେଇଠି ସେଇଟା ମୁଁ ଆଟାଚ୍ କରିଦେଲି ତା ଦେହରେ। ତାପରେ ଏଇଟା ଯେଉଁ ଆଣିଛି ଡେକୋରେଟ୍ କରିବା ପାଇଁ, ଏଇଟା ଦୁଇଟାଙ୍କ ସାଇଡ଼୍ରେ ମୁଁ ଲଗେଇ ଦେଉଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଦୁଇପଟ ସେଟ୍ ଲଗେଇ ଟେଣ୍ଟ ହାଉସ୍ଟା ତିଆରି କରିଲି। ଟେଣ୍ଟ ହାଉସ୍ରେ ଯଦି କିଛି ଆମକୁ ଥାଆନ୍ତା, ଯଦି ରେଜାଇ କିମ୍ବା ଯଦି ଛୋଟ ଗଦି ଥାନ୍ତା ତ ଭଲ ହେଇଥାନ୍ତା, ଯେଉଁଟାକି ମୋ ପାଖରେ ନାହିଁ। ସେଥିପାଇଁ ମୁଁ କ'ଣ କଲି, କିଛି କମଳ ଆଉ କିଛି ବେଡ଼ସିଟ୍ ତାକୁ ନେଇକି ପୁରା ଗୋଟେ ଛୋଟ ଗଦିର ସେପ୍ ପୁରା ଦେଇ ଦେଉଛି। ତାପରେ ଗୋଟେ ସୁନ୍ଦର ସା ବେଡ଼ସିଟ୍ ପକାଇଦେବା। ପକାଇ ଦେଇକି ତାକୁ ପୁରା ମାନେ ବହୁତ ଭଲ ଭାବରେ ତାକୁ ଡିଜାଇନ୍ କରିବା। ଆଉ ଏବେ ଶ୍ରୀର ହାପି ବର୍ଥଡ଼େଟା ଟଙ୍ଗା ହେବ। ତାର ଟଙ୍ଗା ବି ହେଇସାରିଲା। ତାପରେ ଲାଇଟ୍ରେ ପୁରା ଡେକୋରେଟ୍ ପୁରା ମୁଁ କରିବି। ଆଉ ବହୁତ ଗରମ ଲାଗୁଥିଲା, ସେଥିପାଇଁ ଏସିଟା ଅନ୍ କଲି, କାହିଁକିନା ଫ୍ୟାନ୍ ବନ୍ଦ ଥିଲା। ଫ୍ୟାନ୍ ଲଗେଇକି କାମ କରିହେବନି, ମୁଣ୍ଡ ବାଜିବ। ତ ଗରମ ବି ବହୁତ ସାରା ହେଉଛି, ସେଥିପାଇଁ ମୁଁ ବାରମ୍ବାର ଏସି ବଢ଼ଉଛି କମଉଛି। ତ ଲାଇଟ୍ଟା ଏବେ ପୁରା ଲିଚୁ ଲାଇଟ୍ଟା ପୁରା ଲଗେଇବାର ଅଛି ଦୁଇପଟରେ ଟେଣ୍ଟ ହାଉସ୍ର। ଆଉ ମୋତେ ଦୁଇଟା ଲିଚୁ ଲାଇଟ୍ ଦରକାର ହେଇଥିଲା, ଗୋଟେ ଲାଇଟ୍ରେ ହେଲାନି। ଏବେ ବେଲୁନ୍ ଫୁଙ୍କିବା।
ଫାଇନାଲି ଶ୍ରୀ ଶୋଇପଇଲା। ତ ମୁଁ ବି କିଛି କିଛିଟା ସଜେଇ ଦେଇଥିଲି। ତାପରେ ଶ୍ରୀକୁ ଶୋଇ ପକେଇଲି। ବହୁତ ହଇରାଣ କଲା, କିଛି ବି କରିଦେଲାନି ମୋତେ। ତ ତାକୁ ଶୋଇ ପକେଇଲି ନେଇକି ବାବାଙ୍କ ରୁମ୍ରେ ସେ ଶୋଇଛି। ଫାଇନାଲି ତାର ଟେଣ୍ଟ ହାଉସ୍ ହେଇଗଲା, ସଜାସଜି ସରିଗଲା। ଆଉ ଏଇଠି କିଛି ଗିଫ୍ଟ ବି ଥୁଆ ହେଇଛି, ଯେଉଁଟାକି ଶ୍ରୀକି ଦିଆହେବ। ଯେହେତୁ ଶ୍ରୀ ଶୋଇପଡ଼ିଛି ବୋଲି ମୁଁ ସବୁ ଗିଫ୍ଟ ଗୁଡ଼ା କାଢ଼ିଛି। ଏବେ ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବିନି, ସବୁ ର୍ୟାପିଂ ହେଇଛି। ତ ସିଏ ତାର ଗିଫ୍ଟ ଖୋଲିବ, ମୁଁ ସେ ସମୟରେ ଆପଣମାନଙ୍କୁ ଦେଖିବି ଶ୍ରୀକି ସବୁ କ'ଣ କ'ଣ ଗିଫ୍ଟ ଦିଆହେଇଛି। ତ ଏଇଟା ଶ୍ରୀର ବାପା ଶ୍ରୀ ପାଇଁ ଆଣିଛନ୍ତି, କିନ୍ତୁ ଏଇଟା କ'ଣ ଅଛି ମୁଁ ଏଇଟା ଯେତେବେଳେ ଶ୍ରୀ ଖୋଲିବ ସେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ବି, ଏଇଟା ମୋ ତରଫରୁ ଶ୍ରୀ ପାଇଁ, ଆଉ ଏଇଟା ତା ଜେଜେଙ୍କ ତରଫରୁ ଶ୍ରୀ ପାଇଁ, ଆଉ ଏଇଟା ତା ଜେଜେମାଙ୍କର ଶ୍ରୀ ତରଫରୁ। ତ ଆ ଦେହରେ ସବୁ କ'ଣ କ'ଣ ଅଛି ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ନିହାତି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ଲାଇଟ୍ ଅଫ୍ ହେଲେ ଲୁକ୍ କେମିତି ଦେଖାଯାଉଛି ଡେକୋରେଟ୍ର। ଆଉ ବେଡ଼୍ ସାରା ଆହୁରି ବେଲୁନ୍ ପକାଇବାର ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ, ଯେଉଁଟାକି ଶ୍ରୀର ବର୍ଥଡ଼େ ସେଲିବ୍ରେସନ୍ ହେବ, ସେଥିରେ ଦେଖେଇବି ପୁରା କେମିତି ଦେଖାହେଉଛି ଶ୍ରୀ ବସିକି, ଚାରିପଟ ବେଲୁନ୍ ତାର ହେଉଛି, କେମିତି ଦେଖାହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। କିନ୍ତୁ ଚାଲନ୍ତୁ ମୁଁ ଏବେକା ଲୁକ୍ ଦେଖେଇ ଦେଉଛି ଆପଣମାନଙ୍କୁ। ମୋତେ ବି ଦେଖିକି ଜାଣିପାରୁଥିବେ ମୋ ଅବସ୍ଥା। ସକାଳୁ ମୋ ମାନେ 12 ବାଜିଗଲାଣି। ମୁଁ ବି ଟିକେ ଫ୍ରେଶ୍ ହେବି, ଆଉ ମୋର ବି ଭୋକ ବି ପ୍ରବଳ ଲାଗିଲାନି, ଖାଇବି। ତାପରେ ଯାଇକି ବେଲୁନ୍ ସବୁ ଫେର ଆସିଲେ, ସାର୍ ଆସିଲେ ଫୁଲେଇବା ବାକି, ମୁଁ ଆଉ କରିପାରିବିନି, ଆଉ ମୋ ଦ୍ୱାରା ହେଉନି। ସାରଙ୍କର ମୋର ମିଶେଇକି ମିଶିକି କରିବୁ। ତ ଚାଲନ୍ତୁ ଲୁକ୍ ଦେଖିବା। ଆପଣମାନେ ପୁରା ଲୁକ୍ଟା ଦେଖିଲେ। ଯେହେତୁ ମୋ ଘରେ ଜାଗାର ବହୁତ ସର୍ଟେଜ୍, ଜାଗା ନଥିବାରୁ ସେଥିପାଇଁ ମୁଁ ଫଟୋ ଉପରେ ବେଡ଼୍ ଉପରେ କରିଛି, ଆଡ଼ଜଷ୍ଟ କରିକି ଆରେଞ୍ଜ କରିକି କରିଛି। ଆପଣମାନଙ୍କୁ ତ ପୁରା ଦେଖେଇଲି ଲୁକ୍ଟା, ଆଉ ଟିକେ ବି ସୁନ୍ଦର ଲାଗିବ, ଆଉ ବେଲୁନ୍ ସବୁ ଥୁଆ ହେଲେ ସୁନ୍ଦର ଲାଗିବ, ଯେଉଁଟାକି ଆଉ ଟିକେ ପରେ ମୁଁ ସେଇଟା କରିବି। ଆଉ ସେ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। କିନ୍ତୁ ଏବେ ପାଇଁ ମୁଁ ଭାବୁଛି ଭିଡ଼ିଓଟି ଏଇଠି ହିଁ ବନ୍ଦ କରିଦେବି, ଯାଉଛି ଫ୍ରେଶ୍ ହେବି, ଭୋକ ଲାଗିଲାନି ଯେଉଁଟା କହୁଛି। ଆଉ ଅବିକା ମୋତେ କେକ୍ ବାଲା ବି ଫୋନ୍ କରିଥିଲା, କହିଲା ମ୍ୟାଡ଼ାମ୍ ଲୋକେସନ୍ ପଠାଇ ଦିଅନ୍ତୁ ହ୍ୱାଟ୍ସଆପ୍ରେ, କେକ୍ ନେଇକି ଆସୁଛି ତାଙ୍କ ପିଲା। ତ ଶ୍ରୀର ପ୍ୟାରିସ୍ ବେକେରୀରୁ କେକ୍ ଅର୍ଡ଼ର ହେଇଥିଲା 4-5 ଦିନ ତଳେ, ଫ୍ରାଇଡ଼େ ଅର୍ଡ଼ର ହେଇଥିଲା ତା କେକ୍ ଫ୍ରାଇଡ଼େ। ତ କାହିଁକିନା ମୋର ହାତଟା ଆକ୍ଚୁଆଲି ଭଲ ନାହିଁ, ତ ମୁଁ ତ ସ୍କୁଟି ଚଲେଇ ପାରୁନି। ସାର୍ଙ୍କର ସେଦିନ ଅଫ୍ ଥିଲା, ସେଦିନ ହିଁ ଅର୍ଡ଼ର ହେଇଯାଇଥିଲା କେକ୍। ତ ଆଜି ହିଁ ଆସୁ, ମାନେ ଆଜି ପାଇଁ ଅର୍ଡ଼ର ହେଇଥିଲା, ତ ସେମାନେ ବି ନେଇକି ଆସୁଛନ୍ତି। ତ କେକ୍ଟା ବି କେମିତି ହେଇଛି ସବୁ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଗୋଟେ କମେଣ୍ଟ ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନେବେ ଯେଉଁମାନେ ନୂଆ ଅଛନ୍ତି। ତ ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, I love.